ମହାକାଳପଡ଼ା ନେପାଣିଆରେ ଡଙ୍ଗାବୁଡ଼ି ଘଟଣା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଲେ ପରିବହନ ମନ୍ତ୍ରୀ। ଏସ୍ଆର୍ସି କହିଲେ ନଥିଲା ଲାଇସେନ୍ସ ଓ ଲାଇଫ୍ ଜ୍ୟାକେଟ୍। ସେପଟେ ଘଟଣା ପରେ ଚୌମୁହାଣରେ ଶୋକାକୁଳ ପରିବେଶ। ଆଜିଠୁ ରାଜ୍ୟରେ ପକ୍ଷୀ ଗଣନା। ପ୍ରଥମ ଦିନରେ ନନ୍ଦନକାନନ, ଶିମିଳିପାଳ, ଆସନ୍ତାକାଲି ଚିଲିକା। ଗଣନା ବେଳେ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କୁ ମନା। ଜୀବିକା ପାଇଁ ଭିଟାମାଟି ଛାଡ଼ି ସୁରତରେ ଗଞ୍ଜାମ ଜିଲ୍ଲାର ଅନେକ ଲୋକ, କିନ୍ତୁ ସମସ୍ୟା ସୃଷ୍ଟି କରୁଛି ଗମନାଗମନ। ଠିକ୍ ସମୟରେ ଗାଁରେ ପହଞ୍ଚି ପାରୁନାହାନ୍ତି ଲୋକେ। ବର୍ଷ ବର୍ଷ ଧରି ସମସ୍ୟା ଭିତରେ ପ୍ରବାସୀ ଓଡ଼ିଆ। ଏବଂ ଧୁମଧାମରେ ଚାଲିଛି ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବ। ଲକ୍ଷ୍ମୀନାରାୟଣଙ୍କ ଦର୍ଶନ ସାଙ୍ଗକୁ ମେଳାର ମଜା ନେଉଛନ୍ତି ଲୋକେ। ନମସ୍କାର, ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ ସହ ମୁଁ ରାଧେଶ୍ୟାମ ମିଶ୍ର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନେପାଣିଆଠାରେ ଡଙ୍ଗାବୁଡ଼ି ଘଟଣା ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାରୀ ଅଧିକାରୀଙ୍କୁ ଘଟଣାସ୍ଥଳକୁ ପଠାଯାଇଛି। ଦୁର୍ଘଟଣାର କାରଣ ଅନୁସନ୍ଧାନ କରି ସେମାନେ ରିପୋର୍ଟ ଦେବେ ବୋଲି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ କହିଛନ୍ତି। ଡଙ୍ଗାରେ ଯାତ୍ରୀ ପରିବହନ ନେଇ ସରକାରଙ୍କ ନିୟମ କଡ଼ାକଡ଼ି ରହିଛି, କିନ୍ତୁ ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ଘଟିଥିବା ମନ୍ତ୍ରୀ କହିଛନ୍ତି। ଲୋକେ ସଚେତନ ହେବା ଦରକାର। ଡଙ୍ଗାବୁଡ଼ି ରୋକିବା ପାଇଁ ଉଦ୍ୟମ ଚାଲିଥିବା ମନ୍ତ୍ରୀ କହିଛନ୍ତି। ଡଙ୍ଗାର ଲାଇସେନ୍ସ ଓ ଲାଇଫ୍ ଜ୍ୟାକେଟ୍ ନଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଡଙ୍ଗାଟି ମାଛମରା ଡଙ୍ଗା ନଥିଲା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ମଧ୍ୟ ଦିଆଯିବ ବୋଲି ସେ କହିଛନ୍ତି।
ମହାକାଳପଡ଼ା ବ୍ଲକରେ ମହାନଦୀ ଶାଖା ଉପରେ ଯେଉଁ ଡଙ୍ଗା ଦୁର୍ଘଟଣା ହେଲା କାଲି, ମର୍ମନ୍ତୁଦ ଦୁର୍ଘଟଣା। ଏଥିରେ ପ୍ରାୟ 9 ଜଣ, ଯାହା ଖବର ଅଛି, 9 ଜଣ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣେ ମଧ୍ୟ ନିଖୋଜ ଅଛନ୍ତି। ଏବଂ ଇଏ ଦୁଃଖଦାୟକ ଘଟଣା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଇଏ କେଉଁଭଳି ପରିସ୍ଥିତିରେ ଆକ୍ସିଡେଣ୍ଟ ହେଲା ଏବଂ ଡଙ୍ଗାର ରେଜିଷ୍ଟ୍ରେସନ ଥିଲା କି ନଥିଲା, ଏ ସବୁ ବିଷୟ ଜାଣିବା ପାଇଁ ଆମେ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ତାଙ୍କଠୁ ରିପୋର୍ଟ ପାଇଲା ପରେ ଯାହା ପଦକ୍ଷେପ ନେବା କଥା ନେବ। ଏଇ ଯେଉଁ ହେଇଛି, ଇଏ ତ ଦୁର୍ଘଟଣା ହେଇଛି, ଏଥିରେ କିଏ ଦାୟୀ, କ'ଣ ପାଇଁ, କେଉଁଠି ଲାକୁନା ଅଛି, ସେ ବିଷୟରେ ରିପୋର୍ଟ ତଦନ୍ତ କଲା ପରେ ରିପୋର୍ଟ ଜଣାପଡ଼ିବ। ରିପୋର୍ଟ ପାଇଲା ପରେ ସେଇଭଳି ପଦକ୍ଷେପ ନିଆଯିବ।
ଯେଉଁ ଦୁର୍ଘଟଣା ଘଟିଲା ସେଥିରେ 10 ଜଣ ମୃତ୍ୟୁବରଣ କରିଛନ୍ତି, 9ଟି ବଡି ରିକଭର ହେଇଯାଇଛି। ମୃତକର ଯେଉଁ ପରିବାର ବର୍ଗଙ୍କୁ 4 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ଏବଂ ପୋଷ୍ଟମର୍ଟମ ପରେ ତାଙ୍କୁ ଜିଲ୍ଲାପାଳ ଜଗତସିଂହପୁର ତାଙ୍କୁ 4 ଲକ୍ଷ ଟଙ୍କା ହିସାବରେ ତାଙ୍କ ପରିବାରଙ୍କୁ ସେମାନେ ଦେବେ। ଯେତେବେଳେ ସେମାନେ ଡଙ୍ଗାରେ ଯାଉଛନ୍ତି, ସେ ଡଙ୍ଗାରେ ପ୍ରଥମ କଥା ହେଉଛି ଯେ ଲାଇଫ୍ ଜ୍ୟାକେଟ୍କୁ ପରିଧାନ କରିବା କଥା ଏବଂ ସରକାର ମଧ୍ୟ ଲାଇଫ୍ ଜ୍ୟାକେଟ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଯେଉଁ ନାବିକମାନେ ସେଇ ଡଙ୍ଗାକୁ ଫେରି କରୁଛନ୍ତି, ତାଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ, ଡଙ୍ଗାଟି ସାର୍ଟିଫାଏଡ଼୍ ଅଛି କି ନାହିଁ, ସେ ସମସ୍ତକୁ ଯାଞ୍ଚ କରିବା କଥା। କିନ୍ତୁ ଲୋକମାନେ ସେଗୁଡ଼ିକୁ ଭ୍ରୂକ୍ଷେପ କରୁଛନ୍ତି ଏବଂ ତା ଫଳରେ ଏଭଳି ଦୁର୍ଘଟଣା ହେଉଛି। ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେ ନିଜର ବ୍ୟକ୍ତିଗତ ସୁରକ୍ଷା ପାଇଁ ସେମାନେ ଧ୍ୟାନ ଦିଅନ୍ତୁ ଏବଂ ଏଭଳି ପଦକ୍ଷେପ ନିଅନ୍ତୁନି ଯାହାଫଳରେ ଦୁର୍ଘଟଣା ଗୁଡ଼ିକ ଘଟିବ। ଜିଲ୍ଲାପାଳ ଆମକୁ ରିପୋର୍ଟ ଦେବେ ଏବଂ ସେ ରିପୋର୍ଟ ପାଇଲା ପରେ ଆମେ ମଧ୍ୟ ତାକୁ ଅନୁଧ୍ୟାନ କରିବୁ ଏବଂ ଆବଶ୍ୟକୀୟ ପଦକ୍ଷେପ।
ମହାକାଳପଡ଼ା ଜମ୍ବୁ ନିକଟ ମହାନଦୀ ମୁହାଣରେ ଡଙ୍ଗାବୁଡ଼ି ଆଜି ପାଇଁ ଶେଷ ହୋଇଛି। ଏପର୍ଯ୍ୟନ୍ତ ଉଦ୍ଧାର ହୋଇଛି 9 ଜଣଙ୍କ ମୃତଦେହ। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଓ 7 ଜଣ ଶିଶୁ ଅଛନ୍ତି। ଅନ୍ୟପଟେ 6 ବର୍ଷର ଶିଶୁ ଏବେ ବି ନିଖୋଜ ରହିଥିବା ସୂଚନା ମିଳୁଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି ଆଜି ପାଇଁ। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ବୋଟ୍ ଡ୍ରାଇଭର ନିର୍ଭୟ ସ୍ୱାଇଁ ଓ ପ୍ରକାଶ ସାହୁଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସେପଟେ ଆହତଙ୍କୁ ଓ ମୃତଦେହ ପାରାଦୀପ ଚୌମୁହାଣକୁ ଅଣାଯାଇଛି। ଚୌମୁହାଣରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦବୋବାଳିରେ ଫାଟି ଉଠୁଛି ସାରା ପରିବେଶ। ମୃତକଙ୍କ ପରିବାର ବର୍ଗ ଓ ସ୍ଥାନୀୟ ଲୋକେ ମଧ୍ୟ ଏକାଠି ହୋଇଛନ୍ତି।
ଆମେ 10 ଜଣରୁ 9 ଜଣଙ୍କର ଡେଡ୍ ବଡି ପାଇଛୁ ଏବଂ ସେମାନଙ୍କୁ ତୁରନ୍ତ କୁଜଙ୍ଗ ହସ୍ପିଟାଲକୁ ପୋଷ୍ଟମର୍ଟମ କରିବା ପାଇଁ ପଠାଯାଇଛି। ପୋଷ୍ଟମର୍ଟମ କରିସାରିଲା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏବଂ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଏକ୍ସଗ୍ରାସିଆ ଡିକ୍ଲେୟାର କରିଛନ୍ତି, ତାକୁ ମଧ୍ୟ ଯେତେ ଶୀଘ୍ର ପାରିବ ଆମେ ସେମାନଙ୍କୁ ଅନୁକମ୍ପାମୂଳକ ସାହାଯ୍ୟ ପ୍ରଦାନ କରିବୁ। ବାସ୍ତବିକ ଏହା ସମସ୍ତଙ୍କ ପାଇଁ ଦୁଃଖ ଦେଇଛି। ଆମେ ଆଶା କରୁଛୁ ସେମାନଙ୍କ ପରିବାରକୁ ଭଗବାନ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ। ଏ ବିଷୟରେ ଅଲରେଡ଼ି ଆମର ଏସ୍ପି କେନ୍ଦ୍ରାପଡ଼ା ତଦନ୍ତ କରୁଛନ୍ତି ଏବଂ ତଦନ୍ତ କଲା ପରେ ସେ ରିପୋର୍ଟ ପ୍ରଦାନ କରିବେ।
ଜଣେ ଏପର୍ଯ୍ୟନ୍ତ ମିସିଂ ଅଛି, ଯେଉଁଟାକି ଏବେ ମଧ୍ୟ ଖୋଜା ଚାଲିଛି। ଆଉ ଯେଉଁ 9 ଜଣଙ୍କ ଡେଡ଼୍ ବଡ଼ି ରିକଭର ହେଇଥିଲା, ସେଥିରେ ତାଙ୍କର ଆମେ ଇନକ୍ୱେଷ୍ଟ ଏବେ ସାରି ଦେଇଛୁ। ଇନକ୍ୱେଷ୍ଟ ସାରିକିରି ଏବେ କୁଜଙ୍ଗ ହସ୍ପିଟାଲକୁ ତାଙ୍କୁ ପଠା ହେଇଛି, ବୋଟ୍ରେ ପଠା ହେଇଛି। ସେଠି ପୋଷ୍ଟମର୍ଟମ୍ ହେବ। ପୋଷ୍ଟମର୍ଟମ୍ ହେଲା ପରେ ତାଙ୍କର ଯେଉଁ ଅଛନ୍ତି ନିୟରେଷ୍ଟ ତାଙ୍କର ଯିଏ ଫ୍ୟାମିଲି ମେମ୍ବର ଥିବେ, ତାଙ୍କୁ ଆମେ ଡେଡ଼୍ ବଡ଼ି ହସ୍ତାନ୍ତର କରିବୁ। ଏବେ ଇନକ୍ୱାରି ଆମେ କରୁଛୁ ଏପର୍ଯ୍ୟନ୍ତ, ଯିଏ ଦୋଷୀ ପାଇଯିବ ତା ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆପଣଙ୍କ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଦିଆହେଇଛି, କିନ୍ତୁ ସେଗୁଡ଼ାକ ବୋଧେ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଯେତିକି ଲୋକ ରହିବେ, ନିଶ୍ଚୟ ସେତିକି ପରିମାଣର ଆପଣ ଲାଇଫ୍ ଜ୍ୟାକେଟ୍, ଲାଇଫ୍ ବୟ ରହିବା ଦରକାର ଇନ୍ କେସ୍ କୌଣସି। ଆଉ ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବେଶୀ ଲୋକ ଓଭର କ୍ରାଉଡ଼େଡ଼ ହେବା ଉଚିତ ନୁହଁ। ଆମେ ଯାହା ଜାଣିଛୁ, ସେ ତ ଭୋଜି କରିବା ପାଇଁ ଯାଉଥିଲେ, ସେଠି ସେମିତି କିଛି ନଥିଲା। ତେଣୁ ସେ ଓଭର କ୍ରାଉଡ଼ରେ ଯେଉଁ କ୍ୟାପସାଇଜ୍ ହେଇଗଲା, ଏ ତ ଘଟଣା। ଆଉ
ପାରାଦୀପ ମଙ୍ଗରାଜପୁର ପଞ୍ଚାୟତ ହସିନା ଗାଁର 55 ଜଣ ଯାତ୍ରୀ ଏକ ମୋଟର ଚାଳିତ ଡଙ୍ଗାରେ ବଣଭୋଜି କରିବାକୁ ଯାଇଥିଲେ। ହୁକିଟୋଲା ଦ୍ୱୀପରୁ ସମୁଦ୍ର ବାଟ ଦେଇ ଫେରୁଥିଲେ। ଗନ୍ତବ୍ୟସ୍ଥଳକୁ ପହଞ୍ଚିବାକୁ ଆଉ ମାତ୍ର 5 କିଲୋମିଟର ଥିବାବେଳେ ନିପାଣିଆ ନଈରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। କ୍ଷମତାଠାରୁ ଅଧିକ ଯାତ୍ରୀ ଥିବାରୁ ଅଘଟଣ ଘଟିଥିବା କୁହାଯାଉଛି। ଡଙ୍ଗାର କ୍ଷମତା 15 ଥିବାବେଳେ 55 ଜଣ ଯାତ୍ରୀ ଯାଉଥିଲେ। ପିକନିକ୍ ଯିବାବେଳେ ଦୁଇଟି ଡଙ୍ଗାରେ ଯାଇଥିଲେ, କିନ୍ତୁ ଫେରୁଥିଲେ ଗୋଟିଏ ଡଙ୍ଗାରେ। ଭାରସାମ୍ୟ ହରାଇ ଡଙ୍ଗାଟି ପାଣିରେ ଓଲଟି ପଡ଼ିଥିଲା। ସ୍ଥାନୀୟ ଲୋକେ 45 ଜଣ ମହିଳା ଓ ପୁରୁଷଙ୍କୁ ଉଦ୍ଧାର କରିଥିଲେ। ରାତି ସାରା ଚାଲିଥିଲା ଉଦ୍ଧାର କାର୍ଯ୍ୟ।
5ଟା ବାହାରିଲା ବେଳକୁ ଖୋଳା ଜଷ୍ଟ କ୍ରସ୍ କରୁଛୁ, ସେ ବାଲିଘାଟ କ୍ରସ୍ କରୁଛୁ, ସେଠି ଜଣକୁ ଝାଡ଼ା ଲାଗିଲା। ଆମେ ତାକୁ ଅଟକେଇକି ଡଙ୍ଗିଟା ସେଇଠି ତାଙ୍କୁ ସେ ଗଲେ। ଗଲା ପରେ ତିନି ତା ସାଙ୍ଗରେ ଚାରି ପାଞ୍ଚ ଜଣ ପଳେଇଲେ। ପଳେଇଲା ପରେ ସେଇଠୁ ଫେରେ ଆସିକିରି ବସିଲା ଭିତରେ ଡଙ୍ଗି ଏପଟ ସେପଟ କରି ହଲେଇ ଦେଲେ ଗୋଟେ ସାଇଡ଼୍ ପଟକୁ। ଡଙ୍ଗି ଷ୍ଟାର୍ଟ ହେଇନି, ରହିଥିଲା ଇଏ ସେଇଠି ପଲଟା ମାରିଲା, ମରିଗଲେ ଲୋକ। ନା, ଆମେ ତ ଜାଲ ପାଣି ଡଙ୍ଗି, ଆମ ପାଖରେ କିଛି ନଥିଲା।
କେତେ ଲୋକ ସେ ଡଙ୍ଗାର କାପାସିଟି ଆସିବା କଥା, କେତେ ଅଧିକା ଲୋକ ଥିଲେ?
ଡଙ୍ଗାର କାପାସିଟିଟା ଆମକୁ ଟିକେ ଏତେ ମାଲୁମ ନଥିଲା।
ଖୋଜିବା ପରେ ଆଉ ଚାରୋଟି ଲାଶ ମିଳିଲା। ତାପରେ ଚାରୋଟି ଲାଶ ମିଳିବା ପରେ ଆଉ ଗୋଟେ ଲାଶ ମିଳିଲାନି। ତାପରେ ଧୀରେ ଧୀରେ ପାଣି ବଢ଼ିଗଲା। ତାପରେ ଏମାନେ ଯେଉଁ ଥଣ୍ଡାରେ ବହୁତ ସମୟ ପାଣିରେ ରହିବା ପରେ କୋଲାପ୍ସ ହେଇଗଲେ। ତେଣୁ ବାଧ୍ୟ ହୋଇ ଉପରକୁ ଉଠି ଆସି ନିଆଁ ଜାଳିକିରି ରହିଲେ। ରହିବା ପରେ ପାଣି ବଢ଼ିଗଲା। ତାପରେ ବର୍ତ୍ତମାନ ଆମେ ଆମ ଅଥରିଟିଙ୍କ ସହିତ କଥା ହେଇଛୁ। ସିଏ ଆମକୁ ଅଥରିଟି ପରାମର୍ଶ ଦେଲେ ଯେ ପୁଣି ପାଣି କମିଲେ ଆଉ ଥରେ ଖୋଜିକିରି ସେ ଲାଶକୁ ଖୋଜିବେ।
କେତେଟା ଲାଶ ଅଛି?
ଆଉ ଗୋଟିଏ ଲାଶ ଅଛି।
ଡଙ୍ଗା ତଳୁ ଟୋଟାଲି ବୁଡ଼ା ପହଁରା ଦେଇକିନା ଉଠିଲି। ବୁଡ଼ା ପହଁରା ଦେଇକି ଉଠିଲା ବେଳକୁ ମୋ ଭଉଣୀ ସିଏ ଭାସୁଛି, ଡୁବୁଡୁବୁ ହେଉଛି। ମୁଁ ତାକୁ ଫାଷ୍ଟ ଫୋପାଡ଼ିଲି, ଆଉ ଗୋଟେ ଡଙ୍ଗା ଆସିଲା, ତ ସେ ଡଙ୍ଗାକୁ ଆଣିକି ସେ ଡଙ୍ଗାକୁ ନଉଟେଇଲି। ତାପରେ ଆଉ ଗୋଟେ ସେ ଦୁଇଟା ଝିଅ ଭାସୁଥିଲେ, ଡୁବୁଡୁବୁ ହେଉଥିଲେ, ତାଙ୍କୁ ଟେକିକି ଆଣି ପକେଇଲା ବେଳକୁ ତାର ଆଉ ଗୋଟେ ପୁଅଟା ସେ ମୋ ହାତ ଧଇଲା, ମୁଁ ତାକୁ ସେଠୁ ପକେଇଲି। ତାପରେ ମୋ ବୋଉ ଦେଇ, ତାପରେ ମୋ ମା, ଆମ ସବୁ ଇଏ, ତାପରେ ଆମ ଛୋଟ ଝିଅ, ତାପରେ ସାନ ଝିଅ, ଏମିତି ସବୁ। ଆଉ
ମୁଁ ବହୁତ ଥର ଉଠିବାକୁ ଚେଷ୍ଟା କଲି, ମୋ ମୁଣ୍ଡ ବାଜିଲା। ତାପରେ ମୁଁ ବୁଡ଼ିକି ଯାଇକି ଗୋଟେ ଗଛ ପାଖରେ ଉଠିଲି, ସେଇଠୁ ଧରିଲି ଗଛ। ସେମାନେ ଗ୍ରାମର ଲୋକମାନେ ଆସି ସାହାଯ୍ୟ କଲେ।
ବାହାରକୁ ଗଲେ ସମସ୍ତେ, ବାହାରକୁ ଗଲେ, ଲାଟ୍ରିନ୍ ଗଲେ। ସେଇ ଟାଇମ୍ରେ ଏପଟ ସେପଟ ହେଇ ଗଳି ପଇଲା, ଗଳି ପଇଲା କହୁ କହୁ ଓଲଟି ପଇଲା, ଟୋଟାଲ ନେଉଟି ପଇଲା। ସମସ୍ତେ ଅନ୍ଧାରରେ କିଏ କୁଆଡ଼େ ଗଲେ ମୁଁ ଦେଖିନି।
ତମେ ଭାସି ଯାଇଥିଲ?
ହଁ, ମୁଁ ଡାଳ ଧରିକି ରହିଯାଇଥିଲି।
ମହାକାଳପଡ଼ା ଜମ୍ବୁସ୍ଥିତ ଡଙ୍ଗାବୁଡ଼ି ଘଟଣା ପରେ ଚିଲିକାକୁ ଆସୁଥିବା ପର୍ଯ୍ୟଟକ କେତେ ସୁରକ୍ଷିତ ନୌଯାତ୍ରା କରୁଛନ୍ତି, ଏନେଇ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ପୂର୍ବ ଅପେକ୍ଷା ବର୍ତ୍ତମାନ ଏଠାକୁ ଆସୁଥିବା ଯାତ୍ରୀ ନୌଯାତ୍ରାକୁ ସୁରକ୍ଷିତ ମଣୁଥିବା କହିଛନ୍ତି। ଡଙ୍ଗାରେ 10ରୁ 12 ଜଣ ଯାତ୍ରୀ ଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ସେମାନଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଉଥିବା କହିଛନ୍ତି ଯାତ୍ରୀ।
लाइफ जैकेट्स का जो है इस्तेमाल किया जाता है और ये सेफ्टी के लिए बहुत अच्छी बात है। ये प्रिकॉशन हम सबको लेके चलना चाहिए, वरना तो आपको पता है दुर्घटना होने में देर नहीं लगती।
ନାଇଁ, ବହୁତ ସୁରକ୍ଷିତ ଅଛନ୍ତି। ପୋଲିସ ମାନେ ବି ଅଛନ୍ତି, ଗାଇଡଲାଇନ୍ ବି ଅଛନ୍ତି, ସିକ୍ୟୁରିଟି ସହିତ ଇଏ କରିକି ଯାଇକି ଭଲସେ ବୁଲିକି ଆସିଲେ।
ତା ସହିତ ଆପଣଙ୍କୁ ସବୁ ଡଙ୍ଗାରେ କ'ଣ ଲାଇଫ୍ ଜ୍ୟାକେଟ୍ ଦଉଛନ୍ତି ନା?
ଆଜ୍ଞା ସାର୍, ସବୁଥିରେ ଯାଉଛନ୍ତି।
ଦଉଛନ୍ତି?
ହଁ ଆଜ୍ଞା, ଏଇଠି ଯୋଉ ଗଲାଠୁ ହିଁ ପିନ୍ଧିକି ଯାଇଥିଲୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ବୁଲି ବାଲି ଏବେ ଇଏ କଲୁ।
ସେପଟେ ଡଙ୍ଗାବୁଡ଼ି ଘଟଣାରେ ଡଙ୍ଗା ଚାଳକଙ୍କୁ ଅଟକ ପ୍ରତିବାଦରେ ରାସ୍ତାରୋକ ହୋଇଛି। ଜଗତସିଂହପୁର ଜିଲ୍ଲା ହସିନା ଗାଁ ନିକଟରେ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଡଙ୍ଗା ଚାଳକଙ୍କୁ ଛାଡ଼ିବାକୁ ଦାବି କରିଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ବହୁ ଗାଡ଼ି ମଟର। ପୋଲିସ ଓ ପ୍ରଶାସନ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରାଯାଉଛି।
ରାଜ୍ୟରେ ଚାଲିଛି ପକ୍ଷୀ ଗଣନା। ବ୍ରହ୍ମଗିରି ରେଞ୍ଜରେ ଚାଲିଥିବା ପକ୍ଷୀ ଗଣନା ଶେଷ ହୋଇଛି। ଗଣନାରେ 3ଟି ଟିମ୍ର 10 ଜଣ ନିୟୋଜିତ ଥିଲେ। ଏହି ରେଞ୍ଜରେ ବ୍ରହ୍ମଗିରି ଢାବା ଛକଠାରୁ ଗୋଲରା କୁସୁବେଣ୍ଟି ଦେଇ ତଳମାଳ ପର୍ଯ୍ୟନ୍ତ ପକ୍ଷୀ ଗଣନା ହୋଇଛି। ସେପରି ଅନ୍ୟ ଏକ ଟିମ୍ ସୁନାମୁହିଠାରୁ ବରକୁଦି ଚିଲିକା ଉପକୂଳ ଅଞ୍ଚଳ ଗଣନା କରିଥିଲେ ଏବଂ ଏ ବର୍ଷ 55,447ଟି ପକ୍ଷୀ ଗଣନା କରାଯାଇଛି, ଯାହା ଗତ ବର୍ଷ ତୁଳନାରେ 9,211 ଅଧିକ ରହିଛି। ମୋଟ 50ଟି ପ୍ରଜାତିର ପକ୍ଷୀ ଓ ଗୋଟିଏ ନୂଆ ପ୍ରଜାତିର ପକ୍ଷୀ ଚିହ୍ନଟ ହୋଇଛି। 6 ତାରିଖରୁ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଭୟାରଣ୍ୟ ଓ ସମ୍ବଲପୁର ଜିଲ୍ଲାର ହୀରାକୁଦ ଜଳଭଣ୍ଡାରରେ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରୋଟେକ୍ସନ କ୍ୟାମ୍ପ କରାଯାଇଛି। ସେପରି 6ରୁ 14 ତାରିଖ ଭିତରେ କୁମ୍ଭୀର, 19ରୁ ଡଲଫିନ୍ ଗଣନା କରାଯିବ। ଆସନ୍ତାକାଲି ଚିଲିକାର ପକ୍ଷୀ ଗଣନା କାର୍ଯ୍ୟକ୍ରମ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପକ୍ଷୀ ଗଣନା ଚାଲିବ। ଏନେଇ ଆଜି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟାଳୟରେ ବନ୍ୟପ୍ରାଣୀ ବିଭାଗ ତରଫରୁ ପକ୍ଷୀ ଗଣନା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। 20ଟି ଗଣନାକାରୀ ଦଳରେ 100 ଜଣ ଗଣନାକାରୀ ନିୟୋଜିତ ଅଛନ୍ତି। ପ୍ରତି ଦଳରେ 4ରୁ 5 ଜଣ ଗଣନାକାରୀ ରହିବେ। ପକ୍ଷୀ ଗଣନା ସମୟରେ ପକ୍ଷୀ ଅଭୟାରଣ୍ୟକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି।
ପ୍ରତି ଗ୍ରୁପରେ ଆଭରେଜ 4ରୁ 5 ଜଣ ଲେଖାଏଁ ରହିବେ ମେମ୍ବର୍ସ। ସେଇ ହିସାବରେ ପ୍ରାୟ 100 ଜଣ ପାଖାପାଖି ଆମର ପାର୍ଟିସିପାଣ୍ଟସ୍ ରହିବେ। ଆଉ ସେନ୍ସସ୍ଟା ଆମର 4 ତାରିଖ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଟୁରିଷ୍ଟ ବୋଟ୍ ମୁଭମେଣ୍ଟକୁ ଆମର ବାରଣ କରାଯାଇଛି, କିନ୍ତୁ 12ଟା ପରେ ସେ ରେଷ୍ଟ୍ରିକ୍ସନ୍ ଆଉ ରହିବନି ସେ ମଙ୍ଗଳାଯୋଡ଼ିରେ।
We have been coordinating this bird census for the last 20 years with the Wildlife Department. The basic objective of this census is to find out which birds are coming in more numbers and which birds are going down, which is going to be contributed the global population of the water birds.
ଅଦିନିଆ ବର୍ଷା ଓ କୋହଲା ପାଗ ଯୋଗୁଁ କଟକ ଜିଲ୍ଲାର ବାଙ୍କିରେ ବ୍ୟାପକ ପରିମାଣରେ ଫସଲ ନଷ୍ଟ। ଚାଷ ନଷ୍ଟ ହେବା କାରଣରୁ କୁସୁପଙ୍ଗି ଗାଁର ଚୈତନ୍ୟ ପରିଡ଼ା ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ବାଙ୍କି କଂଗ୍ରେସ ନେତା ଦାବି କରିଛନ୍ତି। ଏଥିସହ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ବାବଦକୁ ଉଦ୍ୟାନ ବିଭାଗ ପକ୍ଷରୁ 5000 ଟଙ୍କା ପ୍ରଦାନ କରାଯାଇଛି। ମୃତକଙ୍କ ପରିବାରକୁ ପ୍ରଶାସନ ପକ୍ଷରୁ ଉପଯୁକ୍ତ ସହାୟତା ପ୍ରଦାନ ନ କଲେ ବଡ଼ ଧରଣର ଆନ୍ଦୋଳନ କରାଯିବାକୁ ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ ଚେତାବନୀ ଦେଇଛନ୍ତି।
ବିଲବାଡ଼ି ସବୁ କୋବି, ଟମାଟୋ, ପୋଟଳ ସବୁ ପୋକ ଜୋକ ଲାଗି ସବୁ ଏ ମେଘୁଆ ପାଗ ଯୋଗୁଁ ସବୁ ଖାଇଯାଇଛି। 2-3 ଏକର ଜମି ସେ ଫସଲ କରିଥିଲା। ତାର ଗୋଟିଏ ଝିଅ ଏବେ ବର୍ଷେ 2 ବର୍ଷ ହେଲା ବିବାହ କରିଥିଲା। ତାର ଋଣ ଭାର ବହୁତ ହେଇଯାଇଛି। ତାପରେ ସେ ଜମିରେ କିଛି ଆଉ ବାଟ ନ ପାଇ ବିଷ ଖାଇ ଦେଇଛି।
ଠିକ୍ ସମୟରେ ସେ ଦେଇପାରିଲେନି ସାର, କୀଟନାଶକ ଦେଇପାରିଲେନି, ସେଥିପାଇଁ ଫସଲ ଉଜୁଡ଼ିଗଲା। ଉଜୁଡ଼ି ଯିବାରୁ ମ୍ରିୟମାଣ ହେଇକି ସେ ଆତ୍ମହତ୍ୟା କଲେ ଏବଂ ପ୍ରଶାସନ ଆଜି ବି ସମ୍ପୂର୍ଣ୍ଣ ଭାବରେ ନୀରବ। ଆମେ ଏହାକୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ଆଣିବୁ, ଲୋକଲୋଚନକୁ ଆଣିବୁ। ଏଇଟା ଜଣେଇଦେବୁ ଯେ ବାଙ୍କିର ପ୍ରଶାସନ ଖାଲି ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ବସିଛନ୍ତି।
ପ୍ରତି ଗ୍ରୁପରେ ଯେଉଁ ରହିଲେ ଆମର ହିତାଧିକାରୀ, ତାଙ୍କୁ ଯେଉଁ ସବସିଡ଼ି ପଇସାଟି ଯିବା କଥା, ତାଙ୍କ ପାଖକୁ ଆମେ ସେ ଗ୍ରୁପରେ ଗଲା 5000 ଟଙ୍କା ଲେଖା।
ପେଟର ଭୋକ ମେଣ୍ଟାଇବାକୁ ଭିଟାମାଟି ଛାଡ଼ିଲେ, ସୁରତର ସୂତାକଳରେ କାମ ଆରମ୍ଭ କଲେ, ଗଢ଼ିଲେ ନୂଆ ସଂସାର। କିଛି ସ୍ମୃତି, କିଛି ଅନୁଭୂତିକୁ ସାଉଁଟୁ ସାଉଁଟୁ ବିତିଗଲାଣି ଅନେକ ବର୍ଷ। ତଥାପି ଗାଁ ମାଟିକୁ ଝୁରି ହେବା ସହ ବନ୍ଧୁବାନ୍ଧବକୁ ମନେ ପକାଉଛନ୍ତି। ଦେଖିବା ସୁରତରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ କାହାଣୀ।
ନିଜ ଗାଁରେ କାମଧନ୍ଦା ପାଇଲେନି, ବାଧ୍ୟ ହେଲେ ସୁରତ ଯିବାକୁ। ସୂତାକଳରେ କାମ କରି ନୂଆ ଜୀବନ ଆରମ୍ଭ କଲେ। ହେଲେ ଗାଁ ମାଟିରେ ବିତାଇଥିବା ସ୍ମୃତିକୁ ଏବେ ବି ଭୁଲି ପାରିନାହାନ୍ତି। ଏ ହେଉଛି ସୁରତରେ ବାସ କରୁଥିବା 7 ଲକ୍ଷ ଓଡ଼ିଆଙ୍କ କାହାଣୀ। ହେଲେ ବିଡ଼ମ୍ବନା ଯେ ଆବଶ୍ୟକ ବେଳେ ଗମନାଗମନ କାରଣରୁ ଗାଁକୁ ଆସିପାରୁନାହାନ୍ତି ଏମାନେ। ଗାଁ ମାଟିର ପାଣି ପବନ ଏମାନଙ୍କ ପାଇଁ ଅନେକ ସମୟରେ ହୋଇଯାଉଛି ସାତ ସପନ।
35 ବର୍ଷ ହେଲା ଏଇଠି ଅଛୁ ଆମେ। ପିଲାବେଳର କଥା ମନେ ପଡ଼ୁ। ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ଅଛୁ ଗାଁରେ। ବାପା ମା ଅଛନ୍ତି। ଆମେ ଚାହିଁବୁ ବୋଲେ ମଧ୍ୟ ଯାଇପାରୁନୁ।
ଆଉ ସେମିତିଆ ଦୁଃଖରେ ଏମିତିଆ ଚଳୁଛି। 2-3 ଲୋକ ଏମିତି ରାନ୍ଧିକି ଦେଇକିରି ଚଳୁଛି। ଆଉ ଘର ରାମଗଡ଼, ବାଲିପଦର ପାଖରେ ରାମଗଡ଼, ସେଇଠି ଯେ ଘର ନାହିଁ। ଆଉ ଗାଁରେ କିଏ ଅଛି? କିଏ ଅଛି ଆଉ ନାହିଁ। ଏଇଠି ମରିବୁ ଆଉ।
ସୁରତରେ ବାସ କରୁଥିବା ଅଧିକାଂଶ ଲୋକ ଗଞ୍ଜାମ ଜିଲ୍ଲାର। ଅନେକ ସମୟରେ ସୂତାକଳ ମାଲିକର ଶୋଷଣର ଶିକାର ମଧ୍ୟ ହେଉଛନ୍ତି। ଗାଁ ମାଟିକୁ ଛାଡ଼ି ସୁରତରେ ବିତିଲାଣି ଜୀବନର ସର୍ବାଧିକ ସମୟ। ସେଠି ପରସ୍ପରର ସୁଖ ଦୁଃଖରେ ସାହା ହେବା ପାଇଁ 2006 ମସିହାରୁ ପ୍ରବାସୀ ଓଡ଼ିଆମାନେ ଗଠନ କରିଛନ୍ତି ଉତ୍କଳମଣି ଗୋପବନ୍ଧୁ ଯୁବକ ସଂଘ। ସଂଗଠନ ଜରିଆରେ ଲୋକଙ୍କୁ ବିଭିନ୍ନ କ୍ଷେତ୍ରରେ ସାହାଯ୍ୟ କରାଯାଉଥିବା କହିଛନ୍ତି ସଂଗଠନର ସଭାପତି ପଞ୍ଚାନନ ସାହୁ।
ଆସିଲେଣି ଏଇଠି 30 ବର୍ଷ ହେଲା ଆଜ୍ଞା ରହିଲେଣି। ପିଲାମାନେ ଗୋଟେ ପୁଅ ଏଇଠି ରହୁଛି ଆଉ ଗୋଟେ ପୁଅ ଦେଶରେ ରହୁଛି। ଏଇଠି କାମ କରୁଛି, କିଛି ଠୁରିଙ୍ଗି ଚଲାଉଛି। ଏଇଠି ଆଜ୍ଞା ଯାଇପାରୁନୁ, କେତେବେଳେ କେମିତି ଅସୁବିଧା ହେଉଛି, ଏମିତି ଯାଇ ଆସିପାରୁନୁ। ଗାଁରେ ଗାଁ କଥା ମନେ ପଡ଼ୁଛି କେତେବେଳେ କେମିତି ହେଲେ ମଧ୍ୟ।
ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ ଏଠି, କାହିଁକିନା ଏ ମାଲିକମାନେ ଆମ ପ୍ରତି ବି ଶୋଷଣ କରୁଛନ୍ତି। ଏମିତି ଅନେକ ସମସ୍ୟାର ସମ୍ମୁଖୀନ ହୋଇ ଆମକୁ ଏଠି ରହିବାକୁ ପଡ଼ୁଛି। ଆଉ ଆମ ସଂଗଠନ ଜରିଆରେ ଏମିତି କିଛି ସେମାନଙ୍କୁ ଲୋକଙ୍କର କିଛି ସମସ୍ୟାର ସମାଧାନ ବି ଆମେ କରିଆସୁଛୁ।
ଗାଁର ମାଟି, ପାଣି, ପବନ ସହ ପିଲାଦିନର କଥା ଅନେକଙ୍କ ପାଇଁ ଏବେ ବି ସ୍ମୃତି ହୋଇ ରହିଛି। ସେସବୁକୁ ମନେ ପକାଇ ପକାଇ ଏଠି ପଡ଼ି ରହିଛନ୍ତି ଅନେକ, କାରଣ ଚାହିଁଲେ ବି ଯାଇପାରୁନାହାନ୍ତି ନିଜ ଗ୍ରାମକୁ। ସୁରତରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆସନ୍ତା 5 ତାରିଖରେ ବାରିପଦା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ହରିପୁର ଗଡ଼କୁ ନେଇ ରାଜନୀତି ଜୋର ଧରିଲାଣି। ଯେଉଁ କାର୍ଯ୍ୟ ପୂର୍ବରୁ ଆରମ୍ଭ ହୋଇଯାଇଥିବା କେନ୍ଦ୍ରମନ୍ତ୍ରୀ କହିଥିଲେ, ସେ କାର୍ଯ୍ୟର ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କିଭଳି କରିବେ ବୋଲି ପ୍ରଶ୍ନ କରିଛି ବିଜେଡି ଏବଂ ଜେଏମ୍ଏମ୍। କେନ୍ଦ୍ରମନ୍ତ୍ରୀଙ୍କ ଜାତୀୟ ପର୍ଯ୍ୟଟନ କ୍ଷେତ୍ର ମାନ୍ୟତା ପ୍ରସଙ୍ଗକୁ ମଧ୍ୟ ସମାଲୋଚନା କରିଛନ୍ତି ଉଭୟ ଦଳ। ମିଥ୍ୟା ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଉଥିବା ବିଜେଡି ଅଭିଯୋଗ କରିଛି। ସେପଟେ ଜେଏମ୍ଏମ୍ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛି।
ଦେଖନ୍ତୁ, ଏଇଟା ଗୋଟେ ନିର୍ବାଚନ ପୂର୍ବରୁ ଗସ୍ତ ଭଳି ଲାଗୁଛି, କାରଣ ବହୁ ଆଗରୁ ମୟୂରଭଞ୍ଜବାସୀଙ୍କର ବହୁ ଡିମାଣ୍ଡ ଥିଲା, ଯେଉଁଟାକି ଫୁଲଫିଲ୍ ହେଇପାରିନାହିଁ। ତ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦେଖି ମୟୂରଭଞ୍ଜବାସୀଙ୍କ ଭିତରେ ଗୋଟେ ଆଶାର ସଞ୍ଚାର ସୃଷ୍ଟି ହେଇଥିଲା, ଯେଉଁଟାକି ଆଜି ଗଣମାଧ୍ୟମରେ ଦେଖିବାକୁ ପାଉଛି ଯେ ହରିପୁରଗଡ଼ର ଯେଉଁ ପୁନରୁଦ୍ଧାର କାର୍ଯ୍ୟର ଉଦ୍ଘାଟନ ସେ କରିବେ। କିନ୍ତୁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପୂର୍ବରୁ କହିସାରିଛନ୍ତି ଯେ ହରିପୁରଗଡ଼ର ପୁନରୁଦ୍ଧାର କାର୍ଯ୍ୟ ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ସେ ଗୋଟେ ଜାତୀୟ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପ୍ରଧାନମନ୍ତ୍ରୀ ତାକୁ ଦେବେ। କିନ୍ତୁ ସେ ଦୃଷ୍ଟିରୁ ସେ ସବୁ କିଛି ଡିକ୍ଲାରେସନ୍ ହେବାର ସମ୍ଭାବନା ନାହିଁ ବୋଲି ଆମେ ସବୁ ଗଣମାଧ୍ୟମରୁ ପାଉଛୁ।
ଦେଖନ୍ତୁ, ବିଜେପି ଦଳର ଯେଉଁ ଦୋମୁହାଁ ନୀତି, ଲୋକଙ୍କୁ ଭୋକ ବନାଇବା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। କାରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେଦିନ କହିଥିଲେ ଯେ ଆର୍କିଓଲୋଜିକାଲ କାମ ଅଲରେଡ଼ି ଆରମ୍ଭ ହୋଇଛି ପ୍ରଧାନମନ୍ତ୍ରୀଙ୍କ କରକମଳରେ, ତାଙ୍କ ଯାହା ବକ୍ତବ୍ୟରେ ଯାହା ସେ ଷ୍ଟେଟମେଣ୍ଟ ଦେଇଥିଲେ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ 5 ତାରିଖ ସେଦିନ ଏଟାକୁ ଏଠା ଏ ବାବଦରେ ଏହାକୁ ଏକ ଜାତୀୟ ସ୍ତରର ପର୍ଯ୍ୟଟନ କ୍ଷେତ୍ର ଭାବେ କେମିତି ହେଇପାରିବ ସେ ବାବଦରେ ତାକୁ ଘୋଷଣା କରିବେ ସରକାରୀ ସ୍ତରରେ। କିନ୍ତୁ ଯେଉଁ ଏବେ ଯେଉଁ ଆପଣଙ୍କ ସରକାରୀ ସ୍ତରରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସବୁ ପେପରରେ ବାହାରିଛି, ସେଥିରେ ଲେଖା ଅଛି ଯେ ପୁନରୁଦ୍ଧାର କାର୍ଯ୍ୟ, ହରିପୁରଗଡ଼ର ପୁନରୁଦ୍ଧାର। ତ କେନ୍ଦ୍ରମନ୍ତ୍ରୀଙ୍କ ଉକ୍ତି ଠିକ୍ ନା ଆଜିକାର ସରକାରୀ ସ୍ତର ବିଜ୍ଞପ୍ତିଟା ଠିକ୍, ଆମେ ଜାଣିପାରୁନାହୁଁ।
ଗାଁ ଗାଁକୁ ପକ୍କା ସଡ଼କ ବିକାଶ ତାଲିକାରେ ଯୋଡ଼ି ହୋଇଛି ଗଞ୍ଜାମ ପୋଲସରା ବ୍ଲକ ବାଲିପଦରଠାରୁ ହାତୀଓଟ ଗାଁ ରାସ୍ତା। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ରାସ୍ତା। ଉପକୃତ ହୋଇଛନ୍ତି 5ଟି ପଞ୍ଚାୟତର ଲୋକେ।
ଦୂର ହେଲା ଦୀର୍ଘଦିନର ସମସ୍ୟା। ଗଞ୍ଜାମ ପୋଲସରା ବ୍ଲକ ବାଲିପଦରଠାରୁ ହାତୀଓଟ ଗାଁ ପର୍ଯ୍ୟନ୍ତ ନିର୍ମାଣ ହୋଇଛି ପକ୍କା ରାସ୍ତା। ଉପକୃତ ହେଲେ 5ଟି ପଞ୍ଚାୟତର ଲୋକେ। ବ୍ୟବସାୟୀଙ୍କଠୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ ସମସ୍ତେ ସୁବିଧାରେ ଯାଆସ କରିପାରୁଛନ୍ତି। ପୂର୍ବରୁ ରାସ୍ତା ନଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ।
40-50 ଖଣ୍ଡ ଗାଁର ଲୋକମାନେ ବହୁତ ଉପକୃତ ହୋଇଛନ୍ତି। ଆଉ ସମସ୍ତେ ଯିବା ଆସିବାରେ ବହୁତ ସୁବିଧା ହେଉଛି। ପିଲାମାନଙ୍କର ଯିବାକୁ କିମ୍ବା ଆମର ମେଡ଼ିକାଲ ଯିବା ପାଇଁ ଏବେ ବହୁତ ସୁବିଧା ହେଇପାରୁଛି।
ରାସ୍ତା ଯେଉଁ ନିର୍ମାଣ ହେଲା, ଆଗରୁ ଯେଉଁ ପ୍ରକାର ଥିଲା କି ଏବେ ବହୁତ ସୁବିଧା ହେଲା। ଗାଡ଼ି ଘୋଡ଼ା ଆମେ ବି ଚଲାଉଛୁ, ଆଉ ଯିବା ପାଇଁ ବହୁତ ଅସୁବିଧା ଥିଲା। ଏବେ ଯେଉଁ ପ୍ରକାର କି ଗାଡ଼ି ଘୋଡ଼ା ଚଲାଇବା ପାଇଁ କି ଯିବା ଆସିବା କରିବା ପାଇଁ କିଛି ଅସୁବିଧା ନାହିଁ।
ଦୀର୍ଘଦିନର ଏହି ସମସ୍ୟାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମାଣ ହୋଇଛି ରାସ୍ତା। ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା, ଯାହାକୁ ନେଇ ଖୁସି ଅଛନ୍ତି ସ୍ଥାନୀୟ ଲୋକେ।
ଏବେ ଯେଉଁ ରାସ୍ତାଟା ହେଇଛି ଆମ ପାଇଁ ବହୁତ ଭଲ ହେଇଛି। ପୋଲିସରାଠୁ ବାଲିପଦର ପହଞ୍ଚି ଆମେ ଦେଇକି ଭଲ ସୁବିଧା ହେଇଗଲା। ଏଇ ରୋଡ଼ ଲାଗି ଯିବା ଆସିବା ପାଇଁ ପିଲାମାନେ ଯେଉଁ ଯାଇପାରୁନଥାନ୍ତି ଛକକୁ ପାଠ ପଢ଼ିବା ପାଇଁ ସ୍କୁଲକୁ, କାଦ ହେଉଥାଏ, ବର୍ଷା ହେଲେ ଜମା ଚଳି ହେଉନଥାଏ। ଏଇଟା ଆମେ ଦେଇକି ଠିକ୍ ହେଇଛି। ରାସ୍ତାଟା ହେଲାଠୁ ଆମେ ବହୁତ ଖୁସି ଅଛୁ।
ହାତୀଓଟ ବାଲିପଦର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ତ୍ତ ବିଭାଗରେ ପରିଣତ କରି ତାକୁ 15 କୋଟି ଟଙ୍କା ଦେଇ ନିର୍ମାଣ କରିଛନ୍ତି, ଯେଉଁଟାକି ଆମ ଅଞ୍ଚଳର ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବହୁତ ଉପକୃତ ହେବେ। ଆପଣମାନେ ଦେଖୁଥିବେ ଚଉଡ଼ା, ଏତେ ଚଉଡ଼ା ରାସ୍ତା ହେଇଛି ଏବଂ ଲୋକମାନେ ବହୁତ ଖୁସି।
ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ସ୍ଥାନୀୟ ଲୋକେ ଖୁସି ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରାରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜମୁଛି ଯାଜପୁର ଧର୍ମଶାଳା ମହୋତ୍ସବ। ପ୍ରତ୍ୟେକ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। ଗତ 25 ତାରିଖରୁ ଆରମ୍ଭ ହୋଇଥିବା ମହୋତ୍ସବ ଆସନ୍ତା 5 ତାରିଖ ଯାଏଁ ଚାଲିବ। ଏହାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଧର୍ମଶାଳା ମହୋତ୍ସବରେ ଲୋକଙ୍କ ଭିଡ଼। ଲକ୍ଷ୍ମୀନାରାୟଣଙ୍କ ପୂଜା ଅବସରରେ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ଚତୁର୍ଦ୍ଦଶ ବାର୍ଷିକ ଧର୍ମଶାଳା ମହୋତ୍ସବ। ଏହି ମହୋତ୍ସବ ଆସନ୍ତା 5 ତାରିଖ ଯାଏ ଚାଲିବ। ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଜମୁଛି ଲୋକଙ୍କ ଭିଡ଼। ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହ ମହୋତ୍ସବର ମଜା ଉଠାଉଛନ୍ତି ଦର୍ଶକ।
ଲୋକ ଗହଳିରେ ବୁଲିବା ପାଇଁ ବହୁତ ମଜା ଲାଗୁଛି। ଆଉ ବିଭିନ୍ନ ପ୍ରକାର ଜିନିଷ ବି ଏଠି ମିଳୁଛି। ବିଭିନ୍ନ ପ୍ରକାର ଯେକୌଣସି ଜିନିଷ ବି ଆପଣ ଖୋଜିବେ, ଏଠି ବହୁତ ଜିନିଷ ମିଳିବାକୁ ଦେଖିବାକୁ ମିଳୁଛି। ବହୁତ ଖୁସି ବି ଲାଗୁଛି।
ଧର୍ମଶାଳା ମହୋତ୍ସବ 13 ବର୍ଷ ପୁରୀ 14 ବର୍ଷରେ ପଦାର୍ପଣ କରିଛି। ନାମୀ ଦାମୀ କଳାକାରମାନେ ଆସି ଏ ମହୋତ୍ସବରେ ଯୋଗ ଦେଉଛନ୍ତି। ବହୁ ଲୋକ ଆଜି ସମାଗମ ହୋଇଛନ୍ତି। ଆହୁରି ଆଗକୁ ମଧ୍ୟ ବଢ଼ିବାର ସମ୍ଭାବନା ଅଛି।
ଭଳିକି ଭଳି ଦୋଳି ସାଙ୍ଗକୁ ମୀନା ବଜାର ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଲୋକେ। ମୁଖ୍ୟ ଆକର୍ଷଣ ସାଜିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ମହୋତ୍ସବର ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତି ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ କଳା ପ୍ରଦର୍ଶନ କରୁଛନ୍ତି।
ଆମେ ଏଠି ଓଡ଼ିଶୀ, ସମ୍ବଲପୁରୀ, ମଡର୍ଣ୍ଣ ସବୁ ଡ୍ୟାନ୍ସ କରୁଛୁ ଏବଂ ମୋତେ ଲାଗୁଛି କି ଦର୍ଶକମାନଙ୍କ ମନକୁ ନିଶ୍ଚୟ ଛୁଇଁଥିବ।
ଆଜି ଧର୍ମଶାଳା ମହୋତ୍ସବ ବହୁତ ଜନଗହଳିପୂର୍ଣ୍ଣ ହୋଇଛି। ସେଥିପାଇଁ ମଧ୍ୟ ଆମେ 4 ପ୍ଲାଟୁନ୍ ଫୋର୍ସ ଏନଗେଜ୍ କରୁଛୁ। ଅଫିସର ମଧ୍ୟ ଏନଗେଜ୍ ଅଛନ୍ତି, ପର୍ଯ୍ୟାପ୍ତ ପୋଲିସ ଅଛି, ତା ସହିତ ଟ୍ରାଫିକ୍ ଆରେଞ୍ଜମେଣ୍ଟ ମଧ୍ୟ କରିଛୁ।
ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ନିରପେକ୍ଷ ଟିଭି ଚ୍ୟାନେଲ କଳିଙ୍ଗ ଟିଭି ସମ୍ପୂର୍ଣ୍ଣ ଦେୟମୁକ୍ତ। ଏଥିପାଇଁ କୌଣସି ପଇସା ଦେବାକୁ ପଡ଼େ ନାହିଁ। ଆପଣଙ୍କ ଟିଭି କଳିଙ୍ଗ ଟିଭି ଦେଖିବା ପାଇଁ ନିଜ ଅଞ୍ଚଳର କେବୁଲ ଅପରେଟରଙ୍କ ସହ ସମ୍ପର୍କ କରନ୍ତୁ ଏବଂ ତାଙ୍କୁ କଳିଙ୍ଗ ଟିଭି ଆପଣଙ୍କ ପ୍ୟାକେଜରେ ଯୋଗାଇ ଦେବା ପାଇଁ ଅନୁରୋଧ କରନ୍ତୁ। ଆଜି ପାଇଁ ସମୟ ସରି ଆସିଛି। ନ୍ୟୁଜ୍ ଟାଇମ୍ ଗାଁ ଲାଇଭ୍ କୁଇଟ୍ ରଖୁଛୁ।